ସେଇ ଟାଇପର ଲଙ୍ଗୁଳି ସହିତ ଲାଗିବ, ଜାଣିଥିବୁ ମୁଁ ପୁରା ଅଲଗା ପ୍ରକାର ହାରଞ୍ଜ ଦେଇଯିବି। ତୋ ଜାଗାରେ ସିଧା ଯିବେ, ଟେକି ଆଣିବେ, ତାର କାଟି ଦେଇକି ଛକା କରିଦେବେ ତାକୁ।
ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆପଣମାନଙ୍କ ପାଖରେ ପୁଣି ଗୋଟେ ଭିଡ଼ିଓ ନେଇକି ଆସୁଛି। ଆପଣମାନେ ଦେଖିଥିବେ ନିଶ୍ଚିତ ଯେ କି ଯାତ୍ରା ଜଗତର ଯିଏ ଜଣେ କମେଡ଼ିଆନ ଦୟାନିଧି, ତାଙ୍କ ନାଁ ଦୟାନିଧି, ରାଜଧାନୀ ଅପେରାରେ ସେମାନେ ଆକ୍ଟ କମେଡ଼ି କରନ୍ତି। ତ ସିଏ ଗୋଟେ ଆଲିଗେସନ୍ ଆଣିଛନ୍ତି, ଯେଉଁଟାକି ନିଶ୍ଚିତ ଠିକ୍ କଥା, ସେଥିରେ ତିଳେ ମାତ୍ର ଭୁଲ ନାହିଁ। କାହିଁକିନା ଯାତ୍ରାକୁ ଆମର ବହୁତ ପ୍ରକାର ଦର୍ଶକ ଯାଆନ୍ତି, ମା, ଭଉଣୀ, କିଏ ବାପ ସମାନ ହେବ, କିଏ ମା ସମାନ ହେବ, ମଉସା, କିଏ ମାନେ କେତେ ପ୍ରକାରର ଲୋକ ଯାଆନ୍ତି, ଛୋଟ ଛୁଆ ବି ଯାଆନ୍ତି, କୁନି କୁନି ଛୁଆ ଯାଆନ୍ତି। ତ ସେଠି ପୂର୍ବରୁ ଆପଣମାନେ ଦେଖିଥିବେ ଯାତ୍ରା କେମିତି କେଉଁଭଳି ଭାବରେ ହେଉଥିଲା, ଅଶ୍ଳୀଳତାର ତ ନାଁ ଗନ୍ଧ ନଥିଲା। ବର୍ତ୍ତମାନ ଯେଉଁ କିଛି ଜଣେ ଜଣେ ବାହାରିଛନ୍ତି ଯେ କି ଡ୍ୟାନ୍ସର ଆମର ଯେଉଁ, ଦେଖିଦିଅନ୍ତୁ, ପ୍ରଥମେ ଭିଡ଼ିଓଟି ଦେଖିଦିଅନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି ବିପଦ ରଖୁଛି ବାର୍ତ୍ତା।
ନମସ୍କାର, ଜୟ ଜଗନ୍ନାଥ। ମୁଁ କମେଡ଼ିଆନ ଦୟାନିଧି, ଅପେରା ରାଜଧାନୀରେ ଅଛି। ଆଉ ବର୍ତ୍ତମାନ ମୋ ସାଙ୍ଗରେ ଆମର ରାଜଧାନୀ ଟିମ୍ ଅଛି। ବର୍ତ୍ତମାନ ଆମେ ଗୋଟେ ସମସ୍ୟାରେ ଅଛୁ ଯେ ସୋସିଆଲ ମିଡିଆରେ ଯୋଉ ଚାଲିଛି ଆଇଟମ ଡ୍ୟାନ୍ସକୁ ନେଇକି ଆମ ଯାତ୍ରାକୁ ବଦନାମ କରାହଉଛି, ଏହାର କାରଣ କଣ ଆପଣମାନେ ଖୋଜି ପାଉନାହାନ୍ତି। କିଏ କହୁଛି କମିଟି, କିଏ କହୁଛି ଯାତ୍ରା, କିଏ କହୁଛି ମାଲିକ, କିଏ କହୁଛି କଳାକାର। ଏଠି ଆଜି ବଡ ମଳବସନ୍ତ କ୍ୟାମ୍ପରେ ଆମେ ଅଛୁ। ଏଠି ଜଣେ ଆଇଟମ ଡ୍ୟାନ୍ସରଙ୍କୁ ନିମନ୍ତ୍ରଣ କରାହେଇଛି ଆଜି ରାତିରେ ଡ୍ୟାନ୍ସ କରିବା ପାଇଁ। ଏବଂ ଯେତେବେଳେ ମେଲୋଡି ବେଳେ ଆନାଉନ୍ସ ହେଲା ତାଙ୍କ ନାଁ, ମୁଁ ସେତିକିବେଳୁ ମ୍ୟାନେଜରଙ୍କୁ କହିଲି ଯେ ଯଦି ସେ ଡ୍ୟାନ୍ସର ଆସିକି ଆମ ମଞ୍ଚରେ ଚଢନ୍ତି, ତାହେଲେ ମୁଁ ଦୟାନିଧି କହୁଛି ମୁଁ ଚଢିବିନି, ମୋ ସହିତ ଆମ ଟିମ୍ କେହି ଆମେ କାମ କରିବୁ ନାହିଁ।
अभी मजा आएगा ना भिड़ू।
ତ ଇଏ ଦେଖିଲେ ଦୟାନିଧିଙ୍କର ଆଲିଗେସନ। ସେ କହିଛନ୍ତି ଯେ କି ଯାତ୍ରା ଜଗତର ଯଦି କୌଣସି ଆଇଟମ୍ ଡ୍ୟାନ୍ସର ଉଠନ୍ତି, ଇଏ ପ୍ୟାଣ୍ଡାଲ ଉପରକୁ ଯଦି ଉଠନ୍ତି, ତାହେଲେ ଆମେ ନା ମୁଁ କମେଡ଼ି କରିବି ନା ଆଉ ଯେଉଁ ଆକ୍ଟର ମାନେ ଅଛନ୍ତି ସେମାନେ ଆକ୍ଟିଂ କରିବେ, ସେମାନେ ବି କେହି ଆକ୍ଟିଂ କରିବେ ନାହିଁ। ତ ଯାତ୍ରାକୁ ଯେଉଁମାନେ ଯାଆନ୍ତି ସମସ୍ତେ ତ କେବଳ ମେଲୋଡ଼ି ଆଶା ନେଇକି ଯାଆନ୍ତି ନାହିଁ। ବହୁତ ଲୋକ ଅଛନ୍ତି ମେଲୋଡ଼ି ସରିଲା ପରେ ଉଠି ଆସନ୍ତି, ଆଉ ତାଙ୍କଠୁ ଅଧିକ ଲୋକ ଅଛନ୍ତି ଯେଉଁମାନେ ପ୍ରକୃତରେ ଯାତ୍ରା ପ୍ରେମୀ, ସେମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତି ରାତି ପାଇଲା ପର୍ଯ୍ୟନ୍ତ। ତ ସେଠି ଯଦି ଆକ୍ଟର ମାନେ ନ ଉଠିବେ ମଞ୍ଚ ଉପରକୁ, ତାହେଲେ ରାତି ପାଇଲା ପର୍ଯ୍ୟନ୍ତ ସେଠି ଆକ୍ଟିଂ କରିବ କିଏ? ଗୋଟିଏ ଡ୍ୟାନ୍ସର ତ କେବଳ ସେ ରାତି ପାଇଲା ପର୍ଯ୍ୟନ୍ତ ନାଚିପାରିବ ନାହିଁ। ସେଇଭଳି କଥା ତ ଆପଣମାନେ ଜାଣିଥିବେ। ତ ପୂର୍ବରୁ ଯାତ୍ରା କେତେ ସୁନ୍ଦର ଭାବରେ ହେଉଥିଲା ଆଉ ସେଥିରେ ଅଶ୍ଳୀଳତାର ନାଁ ଗନ୍ଧ ନଥିଲା। ବର୍ତ୍ତମାନ ଯାତ୍ରାରେ ଯଦି ଅଶ୍ଳୀଳତା ନାହିଁ, ତାହେଲେ ଲୋକମାନେ ବି ସୁଦ୍ଧା ଯାଉନାହାନ୍ତି ଯାତ୍ରା ଦେଖିତେ। ଯଦି ଯାତ୍ରାରେ ଅଶ୍ଳୀଳତା ପୁରେଇଲେ, ଯେମିତିକି ଏଇ ଡ୍ୟାନ୍ସର ମାନେ, ଏଇଭଳି ଡ୍ୟାନ୍ସର ମାନେ ପୁରେଇଲେ, ତାହେଲେ ଲୋକ ଯାତ୍ରା ଦେଖିବା ପାଇଁ ସୁଅ ଛୁଟୁଛନ୍ତି। ତ ଏଇଟା କେତେ ଦୂର ଠିକ୍? କାହିଁକିନା ଛୋଟ ଛୋଟ କୁନି କୁନି ପିଲାମାନେ ଯାଉଛନ୍ତି ତାଙ୍କ ସହିତ, ତାଙ୍କ ମା ବାପାଙ୍କ ସହିତ ଦେଖିତେ ଯାତ୍ରା। ତ ସେମାନେ ଏଇସବୁ ଜିନିଷ ଦେଖିବେ, କ'ଣ ଶିଖିବେ? ତାଙ୍କର ବର୍ତ୍ତମାନ ପଢ଼ିବା ବୟସ। ଇଏ ପଢ଼ିବା ବଦଳରେ ଯଦି ଏଇ ଜିନିଷ ଦେଖିବେ ସେମାନେ, ତାହେଲେ କ'ଣ ଶିଖିବେ? ତ ଆଉ ଗୋଟେ ଛୋଟିଆ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ନିଶ୍ଚିତ ମୁଁ ଦେଖାଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ କମେଡ଼ିଆନ ଦୟାନିଧି, ଅପେରା ରାଜଧାନୀରେ ଅଛି। ଆଉ ବର୍ତ୍ତମାନ ମୋ ସାଙ୍ଗରେ ଆମର ରାଜଧାନୀ ଟିମ୍ ଅଛି। ବର୍ତ୍ତମାନ ଆମେ ଗୋଟେ ସମସ୍ୟାରେ ଅଛୁ ଯେ ସୋସିଆଲ ମିଡିଆରେ ଯୋଉ ଚାଲିଛି ଆଇଟମ ଡ୍ୟାନ୍ସକୁ ନେଇକି ଆମ ଯାତ୍ରାକୁ ବଦନାମ କରାହଉଛି, ଏହାର କାରଣ କଣ ଆପଣମାନେ ଖୋଜି ପାଉନାହାନ୍ତି। କିଏ କହୁଛି କମିଟି, କିଏ କହୁଛି ଯାତ୍ରା, କିଏ କହୁଛି ମାଲିକ, କିଏ କହୁଛି କଳାକାର। ଏଠି ଆଜି ବଡ ମଳବସନ୍ତ କ୍ୟାମ୍ପରେ ଆମେ ଅଛୁ। ଏଠି ଜଣେ ଆଇଟମ ଡ୍ୟାନ୍ସରଙ୍କୁ ନିମନ୍ତ୍ରଣ କରାହେଇଛି ଆଜି ରାତିରେ ଡ୍ୟାନ୍ସ କରିବା ପାଇଁ। ଏବଂ ଯେତେବେଳେ ମେଲୋଡି ବେଳେ ଆନାଉନ୍ସ ହେଲା ତାଙ୍କ ନାଁ, ମୁଁ ସେତିକିବେଳୁ ମ୍ୟାନେଜରଙ୍କୁ କହିଲି ଯେ ଯଦି ସେ ଡ୍ୟାନ୍ସର ଆସିକି ଆମ ମଞ୍ଚରେ ଚଢନ୍ତି, ତାହେଲେ ମୁଁ ଦୟାନିଧି କହୁଛି, ମୁଁ ଚଢିବିନି। ମୋ ସହିତ ଆମ ଟିମ୍ କେହି ଆମେ କାମ କରିବୁ ନାହିଁ, କେହି କାମ କରିବୁ ନାହିଁ। ଯଦି ସେ ଆଇଟମ ଡ୍ୟାନ୍ସର ଆମ ମଞ୍ଚରେ ଚଢନ୍ତି, ଆମେ କେହି କାମ କରିବୁ ନାହିଁ। କିନ୍ତୁ କମିଟିର ମୁଖ୍ୟ ଲୋକ ଆମେ ଆସିକି ବର୍ତ୍ତମାନ ଝଗଡା କରୁଛନ୍ତି ଆମ ପେଣ୍ଟ୍ରି ରୁମରେ ଯେ ନିଶା ମହାରଣା ଆମର ନିହାତି ଆସିବା ଦରକାର ଏବଂ କଣ୍ଡିସନ ହେଇଛି ନିଶା ମହାରଣା କରିବ।
ନା, ଯୋଉ କମିଟି କହୁଛି ନିଶା ମହାରଣା ଆସିବା ଦରକାର ହଉ ବା ଯିଏ ବି ହଉ, ଯେକୌଣସି ଆଇଟମ ଡ୍ୟାନ୍ସର ହଉ, ତାହେଲେ ଗୋଟେ କାମ କରନ୍ତୁ, ତାଙ୍କ ପାଇଁ ଯଦି ଆଇଟମ ଡ୍ୟାନ୍ସର ମାନେ ଏତେ ଇମ୍ପୋର୍ଟାଣ୍ଟ, ତାହେଲେ ରାତିରେ ନାଟକ ବନ୍ଦ କରିଦିଅନ୍ତୁ। ତାଙ୍କୁ ତ ଗେଷ୍ଟ ମାନଙ୍କୁ 50-60 ହଜାର ଦିଆହଉଛି, ସେମାନେ ରାତି ସାରା ଡ୍ୟାନ୍ସ କରନ୍ତୁ, ଦର୍ଶକ ମାନେ
କିଛି ନାହିଁ, ସିଏ ତାଙ୍କର କେତେ ଦଉଛନ୍ତି କେତେ ନୁହେଁ ସେଇଟା ବଡ କଥା ନୁହେଁ। ଆଜି ମୁଁ ସ୍ପଷ୍ଟ ଭାବରେ କହୁଛି, ରାଜଧାନୀ ଅପେରା ମଞ୍ଚରେ ଯଦି କୌଣସି ଆଇଟମ ଡ୍ୟାନ୍ସର ଚଢନ୍ତି, କୌଣସି ଆଇଟମ ଡ୍ୟାନ୍ସର, ଯୋଉ ଆଇଟମ ଡ୍ୟାନ୍ସର ପାଇଁ ଆମ ଯାତ୍ରା ଜଗତ ବଦନାମ ହେଇଛି, ମୁଁ କହୁଛି ମୋ ସହିତ ଆମ ଟିମ୍
ଆମେ କେହି ଅଛି।
ତ ଇଏ ହେଉଛନ୍ତି ଯେଉଁ ଡ୍ୟାନ୍ସର ରହିଲେ, ଇଏ ନିଶା ମହାରଣା ନାଁରେ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ କି ନିଶା ମହାରଣା ଯଦି ଷ୍ଟେଜ ଉପରକୁ ଆସନ୍ତି, ତାହେଲେ ଆମେ କେହି ଆକ୍ଟିଂ କରତେ ଯିବୁ ନାହୁଁ। ନିଶ୍ଚିତ ମାନେ 100ରୁ 100% ଆମର ବି ସପୋର୍ଟ, କାହିଁକିନା ଆମେ ବି ଯାତ୍ରା ଦେଖତେ ଯାଉ, କିନ୍ତୁ ଏଭଳି ଅଶ୍ଳୀଳତା କେବେ ଆମେ ଦେଖୁନା। କାହିଁକିନା ଏବେ ଯେଉଁ ଟାଇପ୍ର ଆମେ ତ ଷ୍ଟେଜ୍ ଉପରେ ନିଶା ମହାରଣା କେବେ ଦେଖିନାହୁଁ, ଯାହା ଆମେ ଏଇ ମୋବାଇଲ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଆମେ ଦେଖୁଛୁ। ଏବେ ଯେଉଁ ଟାଇପ୍ର ନିଶା ମହାରଣା ହଉ କି ନହେଲେ ଆଉ ଗୋଟେ ଦୁଇଟା ଅଛନ୍ତି, ସେମାନେ ଯେଉଁ ଟାଇପ୍ର ଡ୍ୟାନ୍ସ କରୁଛନ୍ତି, ସେ ଟାଇପ୍ର ଭାଇ ଏମିତିକି ଘରେ ବି କେହି ଜଣେ ତାର ମାନେ ଏଭଳିଆ ଦେଖିନଥିବ ଭାଇ। ମୋବାଇଲ ମାନେ ଭିଡ଼ିଓ ଯେଉଁ ଟିଭିରେ ଦେଖୁଛନ୍ତି, ଟିଭିରେ ଯେଉଁ ଫିଲ୍ମ ମାନେ ହିନ୍ଦୀ ଫିଲ୍ମ ହଉ ନା ଇଂଲିଶ ଫିଲ୍ମ ହଉ, ସେଥିରେ ବି ଏଇଭଳିଆ ସବୁ ଦେଖିନଥିବେ। ମାନେ ଯେଉଁ ଟାଇପ୍ର ଇଏ ଖୁଲମ ଖୁଲା ଯାତ୍ରା ପେଣ୍ଡାଲରେ କରୁଛନ୍ତି, ତ ଏଇଟା ଠିକ୍ କଥା ନୁହଁ। ତ ଏଟାକୁ ଆମେ ବି ପୁରାପୁରି ବିରୋଧ କରୁଛୁ। ତ ଯେତିକି ଦୂର ହେଇପାରିବ, ଯେତିକି ଦୂର ଲୋକମାନେ ସହିପାରିବେ, ଯେତିକି ଦୂର ଲୋକଙ୍କର ଦେହରେ ଯିବ, ସେତିକି ଦୂର ଅଶ୍ଳୀଳତା ଦେଖାନ୍ତୁ। ତାଠୁ ଅଧିକ ହେଲେ ତ ଆପଣମାନେ ବି ବେଶୀ ଦିନ ତିଷ୍ଠି ପାରିବେ ନାହିଁ। ଆଉ ଲୋକମାନେ ବି ଯେଉଁମାନେ ପ୍ରକୃତରେ ଯାତ୍ରା ପ୍ରେମୀ, ସେମାନେ ଯାତ୍ରା ଦେଖିବା ପାଇଁ ବି ଭୁଲିଯିବେ। ଯିବେ କେଉଁମାନେ? ସେଇମାନେ ଯେଉଁମାନେ ଏଇଭଳି ଅଶ୍ଳୀଳତା ଦେଖିବା ପାଇଁ ଚାହୁଁଛନ୍ତି। ଏଇଟା ଭୁଲ କଥା। ଆଉ ଗୋଟେ ଛୋଟିଆ ଭିଡ଼ିଓ ଦେଖନ୍ତୁ ଭାଇନା।
ଆଉ ଯୋଉ ଦୟା ହଉଛି, ଯୋଉ ମତେ ପୁରା ଜେଲେସ୍ କରୁଛି, ଏତେ ଜେଲେସ୍ କରୁଛି, କାରଣ ଆଉ ଦୁନିଆରେ ତାକୁ ମାନେ ଯଦି ମୁଁ ସେଠି ଯାଉଛି, ତାକୁ କିଏ ଦେଖିବ? ମେଲୋଡି ସରିଲା ପରେ ତ ସବୁ ଲୋକ ପଳେଇ ଆସୁଛନ୍ତି ମୋ କତିକି ଦେଖିବା ପାଇଁ, ତାକୁ କେହି ଦେଖିବା ପାଇଁ ହଉନାହାନ୍ତି। ସେଥିପାଇଁ ସେ ବହୁତ ହୁକୁରୁ ହୁକୁରୁ ହଉଛି। ଆଉ ମୁଁ ମୋ ମାନେ ମୁଁ କହିବା ଆରମ୍ଭ କରିବି ଦୟାକୁ, ମାନେ ତା ସହିତ ମୋର କୌଣସି ଶତ୍ରୁତା ନାହିଁ, ମୋ ସହିତ ସେ ଶତ୍ରୁତା କରୁଛି, ଆଉ ତାର ପରିଣାମ କ'ଣ ସେ ଭୋଗିବ। ଆଉ ମୁଁ ଏକାଥରେ ମାନେ ମୁଁ ଏମିତି କହିବି, ସେ ଜାଣିନି ଯେ ସେ କୋଉ ଏରିଆକୁ ଯାଇଛି, ମୋରି ଏରିଆକୁ ସେ ଯାଇଛି। ତାକୁ ସେଇଠୁ ଉଠେଇ ଆଣିକି ମାନେ ତା ମାନେ ଦେବେ ସେଇଠି କେନ୍ଦ୍ରାପଡ଼ା ଲୋକମାନେ। ସେ ଜାଣିନି କୋଉଠିକି ଥାଇକି କୋଉଠି କଥା କହୁଛି ମୋ ନାଁରେ। ସିଧା ଯିବେ, ଟେକି ଆଣିବେ, ତାର କାଟି ଦେଇକି ଛକା କରିଦେବେ ତାକୁ।
ଇଏ ହେଉଛନ୍ତି ନିଶା ମହାରଣା, ଯାହା ବିରୁଦ୍ଧରେ ଏ ଯାତ୍ରା ଜଗତର ଆକ୍ଟର ମାନେ କହୁଛନ୍ତି, ସେଇ ନିଶା ମହାରଣା ଇଏ। ତ ୟାଙ୍କୁ ତ କିଛି ଫରକ ପଡ଼େନି ସେଭଳିଆ କଥା। ତ ଆମକୁ ଯଦି କେହି ବୋଧେ କହିଦେଲେ ଏଇଭଳି କଥା, ତାହେଲେ ଆମେ କାହା ଆଗରେ ମୁହଁ ଦେଖାଇବା ପାଇଁ ବି ଆମକୁ ଖରାପ ଲାଗେ। କିନ୍ତୁ ଏବେ ତ ସେ କଥା କିଛି ଫରକ ପଡ଼େ ନାହିଁ। ୟା ପୂର୍ବରୁ କେତେ ଭିଡ଼ିଓ କେତେ ଭାଇମାନେ ପକେଇଥିଲେ ୟାଙ୍କ ବିରୁଦ୍ଧରେ। ତ ସେ ନିଜେ ବି ବୁଝିବା ଦରକାର, ତ ମୋତେ ଏତେ ଲୋକ କାହିଁକି କହୁଛନ୍ତି, ତ ମୁଁ ଯେଉଁଟା କହୁଛି କରୁଛି ଯେଉଁଟା ଠିକ୍ କି ଭୁଲ ନିଜେ ବୁଝିବା ଦରକାର। ଯେତେ ପର୍ଯ୍ୟନ୍ତ ନିଜେ ନ ବୁଝିପାରିଥିବ, ସେତେ ପର୍ଯ୍ୟନ୍ତ ଅନ୍ୟମାନେ ଯେତେ କହିଲେ ବି ସେମାନେ ତାକୁ କିଛି ଫରକ ପଡ଼ିବ ନାହିଁ। ତ ସମସ୍ତେ ଭାଇମାନଙ୍କୁ ଅନୁରୋଧ କରିବି, ସମସ୍ତଙ୍କୁ, ଆପଣମାନେ ବି ଏ ଜିନିଷକୁ ବିରୋଧ କରନ୍ତୁ। ଅଶ୍ଳୀଳତା ରହୁ, ଯେତିକି ମାତ୍ରାରେ ରହିବା ଦରକାର ସେତିକି ରହୁ, ଅଧିକରୁ ଅଧିକ ନ ରହୁ। ଏତେ ଅଧିକ ହେଲେ ବହୁତ ଲୋକଙ୍କର ମାନେ ଚିନ୍ତାଧାରା ବଦଳୁଛି। ଆଉ ଏବେ ଯେଉଁ ଦେଖୁଥିବେ ଆପଣମାନେ, ଜାଗା ଜାଗା ଉପରେ ମାନେ ଝିଅ ଛୁଆଙ୍କୁ ନେଇକି ତାଙ୍କୁ ବଳାତ୍କାର କରୁଛନ୍ତି। ତ ଏଇଭଳି ଜିନିଷ ପାଇଁ, ଏଇଭଳି ଜିନିଷ ସବୁ ଦେଖିକି ସବୁ ଲୋକ ଶିଖୁଛନ୍ତି। ଶିଖିଲେ ତ।
ହେବ ନିଶ୍ଚିତ। ତ ସେ ଯେଉଁ ସେସବୁ ଜିନିଷକୁ ଅଟକାଇବା ପାଇଁ ହେଲେ, ଯେଉଁ ଦୁଷ୍କର୍ମ ଜିନିଷକୁ ଅଟକାଇବା ପାଇଁ ହେଲେ ଏ ଜିନିଷକୁ ପ୍ରଥମେ ବିରୋଧ କରିବାକୁ ପଡ଼ିବ। ଆଉ ଏ ଜିନିଷକୁ ଯଦି ବିରୋଧ ନ କରିବେ, ତାହେଲେ ତାକୁ କେବେ ଅଟକେଇ ପାରିବେ ନାହିଁ। ଆମେ ଖାଲି ମିଛ ମିଛଟାରେ ଲୋକମାନଙ୍କୁ ଦୋଷ ଦେଉଛନ୍ତି, କିନ୍ତୁ ଏମାନଙ୍କୁ ନିହାତି ବିରୋଧ କରିବାକୁ ପଡ଼ିବ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ବି ସମସ୍ତେ ମିଶିକି ଏ ଜିନିଷକୁ ବିରୋଧ କରନ୍ତୁ। ଦେଖିବେ, ସେ ଯେଉଁ ଲୋକଟି ନିଜେ ଦେଖାଉଛି ଏସବୁ ଜିନିଷ ଆସିକି, ସେ ନିଜେ ବି ବଦଳିଯିବ ଆଉ ନିଜେ ବି ବୁଝିପାରିବ କି ମୁଁ ଯେଉଁଟା କହୁଥିଲି, କରୁଥିଲି, ସେଇଟା ବିଲକୁଲ ଭୁଲ, ମୋର ସେଇଟା ପୁରାପୁରି ଭୁଲ ଥିଲା। ତ ଯାହା ହଉ, କିଛି ବୁଦ୍ଧି ଶିଖିଲି ମୁଁ। ଆପଣମାନେ ସମସ୍ତେ ନିଶ୍ଚିତ ଏ ଜିନିଷକୁ ବିରୋଧ କରନ୍ତୁ। ଆପଣମାନଙ୍କର ବି ମା ଭଉଣୀ ଅଛନ୍ତି, ସେମାନେ ବି ଦେଖୁଥିବେ। ଆଉ ସେମାନେ ଦେଖିଲେ, ଏସବୁ ଯେଉଁ ଜିନିଷ ଦେଖିଲେ, ଯେଉଁ ମୁଣ୍ଡରେ ଯେଉଁ ଚିନ୍ତାଧାରା ଯେଉଁ ପଶୁଛି ଅଲଗା ଟାଇପ୍ରେ, ତ ଆପଣମାନେ ବି ନିଜେ ବି ତାଙ୍କୁ କଣ୍ଟ୍ରୋଲ କରିପାରିବେ ନାହିଁ। ତ ସମସ୍ତ ମୋର ବଡ଼ ଭାଇମାନଙ୍କୁ ବିଶେଷ କରି ଅନୁରୋଧ କରିବି, ଏଇ ଜିନିଷକୁ ସମସ୍ତେ ବିରୋଧ କରନ୍ତୁ। ଦେଖିବେ ନିଶ୍ଚିତ ଏ ଓଡ଼ିଶାର ଏ ଜଗନ୍ନାଥ ମାଟିରେ ଏଭଳି ଜିନିଷ ଶୋଭା ପାଉନାହିଁ। ମାନେ ବେଳେବେଳେ ଦେଖିତେ ମିଳୁଛି, ଜଗନ୍ନାଥଙ୍କ ସାମ୍ନାରେ ବି ସୁଦ୍ଧା ମେଲୋଡ଼ି ପ୍ରୋଗ୍ରାମରେ ଏସବୁ ଦେଖିତେ ମିଳୁଛି। କିଛି ଆମେ ଆଉ ରଖିନାହାନ୍ତି, ସବୁ ପ୍ରକୃତିକୁ ପୁରା ପୋଡ଼ି ଜାଳି ଖାଇସାରିଲେଣି। ତ କମ୍ ସେ କମ୍ କିଛିଟା ବଞ୍ଚିକି ରହିବା ଦରକାର। ଯେ ଲୋକ କହୁଛନ୍ତି କଳି ଯୁଗ ଶେଷ ହେବାକୁ ଆସିଲାଣି, ତ କଳି ଯୁଗ ଶେଷ ହେବାକୁ ଆସିଲାଣି ସତ୍ୟ, କିନ୍ତୁ ଆମେ ଏତେ ଜଲ୍ଦି ଶେଷ କରିବା ତ ଦେବା ନାହିଁ। ଯଦି ଆମେ ଠିକ୍ ଠାକ୍ରେ ରହିବା, ତାହେଲେ ଏତେ ଜଲ୍ଦି କଳିଯୁଗ ଶେଷ ହେବ ନାହିଁ। ଆଉ ଆମେ ଯଦି ଏଇଭଳି ଟାଇପ୍ର ବାତାବରଣ ରଖିବା, ତାହେଲେ ନିଶ୍ଚିତ ବହୁତ ଜଲ୍ଦି କଳିଯୁଗ ଶେଷ ହେଇଯିବ ଭାଇ। ଭୁଲ ତ୍ରୁଟି ଥିଲେ କ୍ଷମା କରିବେ। ଦୀପଦ ମନକୁ ଆସିଲା କହିଦେଲି। ତଥାପି ସେ ଶେଷରେ ଗୋଟିଏ କଥା, ଏଇସବୁ ଜିନିଷକୁ ବିରୋଧ କରନ୍ତୁ, ନିଶ୍ଚୟ ଦେଖିବେ ସମାଜ ଇଏ ବାତାବରଣ ପୁରା ବଦଳିଯିବ ଭାଇ। ଜୟ ଜଗନ୍ନାଥ।